ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପରିବାର ସାମ୍ନାକୁ ଆସିଲା ଚିକିଙ୍କ ସତ। ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ବୋଲି ରୁହି ଆଣିଲେ ଡକ୍ଟର ଆଉ ପ୍ରମାଣିତ କଲେ। ଯେତେବେଳେ ପରିବାର ସାମ୍ନାରେ ସମସ୍ତଙ୍କ ଆଗରେ କହିସାରିଛନ୍ତି ଯେ ତୁ ଯଦି ପ୍ରକୃତରେ ଚିକି ନୁହେଁ, ତାହେଲେ ତତେ ଆଜି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ଆଉ ତୁ ଏ କଥାରେ ରାଜି ହେଇଯା। ଏ କଥା ଶୁଣିକି ଯଶୋଦା ମା ଆଉ ଚିକି ବହୁତ ଜୋର ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରୁହିଙ୍କର ବହୁତ ବଡ଼ ପ୍ଲାନ୍ ଆଉ ଚକ୍ରାନ୍ତରେ ଫସି ସାରିଛନ୍ତି ଏବେ ଚିକି। ଯେତେବେଳେ ଡକ୍ଟର ଆସି ସାରିଛନ୍ତି ଆଉ କହୁଛନ୍ତି ଫିଙ୍ଗର ପ୍ରିଣ୍ଟ ନେବା ପାଇଁ, ସେହି ସମୟରେ ଚିକି ବହୁତ ମନ ଦୁଃଖ ଆଉ ଅସ୍ତବ୍ୟସ୍ତ ହୋଇ ଯାଇଛନ୍ତି। ଆଉ ସେପଟରେ ପରିବାରରେ ସମସ୍ତେ ଅନେଇଛନ୍ତି। ଯେତେବେଳେ ଡକ୍ଟର କହୁଛନ୍ତି ଯେ ଆଙ୍ଗୁଠି ଫିଙ୍ଗର ପ୍ରିଣ୍ଟ ଦେଇସାରିଛନ୍ତି ଚିକି, ଡକ୍ଟର କହୁଛନ୍ତି ପାସପୋର୍ଟ ଫଟୋ ଦେଖିକି ଯେ ଏ ଦୁଇ ଜଣଙ୍କର ପ୍ରକୃତରେ ଫିଙ୍ଗର ପ୍ରିଣ୍ଟ କ'ଣ ହେଇଥିବ ଆଉ ସତ କଥା ଆସିବ ନାହିଁ। ଯଶୋଦା ମା କ'ଣ ଏ ରୁହିର ବଡ଼ ଚକ୍ରାନ୍ତକୁ ଫେଲ୍ କରିବେ ଆଉ ଚିକିଙ୍କ ଅସଲ ସତ ଯେ ସମସ୍ତଙ୍କ ସାମ୍ନାକୁ ଆସିବନି? ଯେତେବେଳେ ଚିକିଙ୍କ ସତ ଆଣିବାକୁ ରିପୋର୍ଟ ଦେଇଛନ୍ତି, ସେହି ସମୟରେ ତାଙ୍କର ନକଲି ରିପୋର୍ଟ ଆସିଛି ଯେ ରିପୋର୍ଟ ନିଜ ହାତରେ ନିଜେ ରଖିଦେଇଛନ୍ତି ଆଉ ସପିଂ ମଲ୍ ରିପୋର୍ଟ ଆଣିଛନ୍ତି। ଆଉ ସେହି ସମୟରେ ଜେଜେମା ଏସବୁକୁ ଦେଖିକି ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି ଯେ ତୁ କ'ଣ ପାଇଁ ଏମିତି କରୁଛୁ, ଆମକୁ କ'ଣ ଏ ଘରେ ରଖେଇ ଦେବୁନି? ତାପରେ ଏପଟରେ ଚିକି ନିଜେ ଆଣିକି ସେ ପେପରକୁ ଜାଳି ଦେଉଛନ୍ତି। ଆଉ ମଞ୍ଜୁ କହିବା କ୍ଷଣି ତାପରେ ସେ କହୁଛନ୍ତି ଯେ ପେପର ରୁହି ନିଶ୍ଚିତ ଖୋଜିବାକୁ ଆସିବ। ତାପରେ ଏପଟରେ ଯଶୋଦା ମା କହୁଛନ୍ତି, ତମେ ବୋଧେ ଜାଣିନାହଁ ସେ କ'ଣ କରିପାରେ ଆଉ ତୁ ବହୁତ ସତର୍କ ହେବାକୁ ପଡ଼ିବ। ଚିକି ତତେ ବହୁତ ହଇରାଣ ବୋଲି ପ୍ରମାଣିତ କରିବା ପାଇଁ କୌଣସି ସ୍ତରକୁ ଯାଇପାରେ ଆଉ ତୁ ଡର ନାହିଁ, ମୁଁ ତୋ ସହିତ ସବୁବେଳେ ରହିଛି ଆଉ ରହିବି ମଧ୍ୟ। ଏପଟରେ ପରିବାର ସାମ୍ନାରେ ଯେତେବେଳେ ତାଙ୍କ ମା ଯଶୋଦା ଖୁଆଇ ଦେଉଛନ୍ତି, ସେହି ସମୟରେ ରୁହି ରାମକୁ ଡାକିକି ଆଉ ପରିବାର ସମସ୍ତଙ୍କୁ ଡାକିକି ବହୁତ ସାରା ବେଜିତ କରୁଛନ୍ତି ଚିକିଙ୍କୁ। ଆଉ ଚିକି ବି କହୁଛନ୍ତି, ତୁ କେଡ଼େ ଅଭଦ୍ର ଆଉ ଫାଲତୁ ଝିଅ, ଆଉ ତୁ ବୋଧେ ଜାଣିନାହୁଁ ତୁ କ'ଣ କରିବାକୁ ଚାହୁଁଛୁ, ତୁ ସବୁବେଳେ ଏ କାମ କରୁଛୁ ଆଉ ତୋଠୁ ଖରାପ ଏ ସଂସାରରେ କେହି ନାହାନ୍ତି, କାହାକୁ କହନ୍ତି ଜାଣିଛୁ, ଆଉ ମୁଁ ତୋତେ ବହୁତ ବଡ଼ ଜବାବ ଦେବି। ଏବେ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଯେତେବେଳେ ଅପମାନ କରୁଛନ୍ତି, ଚିକି ଏ କଥାକୁ ରାଗି ଯାଇଛନ୍ତି। ଏବେ କ'ଣ ସତ ରିପୋର୍ଟ ଆସିବ?